କଟକ ଜିଲ୍ଲା ବାଙ୍କି ଥାନା କୁସୁପଙ୍ଗି ପଞ୍ଚାୟତ ଅନ୍ତର୍ଗତ ଘାସିପୁଟ ଗ୍ରାମର ଜଣେ ପୋଲିସ ଡ୍ରାଇଭର କରୋନା ଆକ୍ରାନ୍ତ ହୋଇ ଏବେ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 21 ତାରିଖରେ କର୍ମଚାରୀ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରିବା ସହିତ କୁସୁପଙ୍ଗି ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଘାସିପୁଟ ଗ୍ରାମକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ସହିତ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉକ୍ତ ଅଞ୍ଚଳକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ପୂର୍ବ ଲଦାଖର ପ୍ୟଙ୍ଗଙ୍ଗ ହ୍ରଦ ନିକଟରେ ପିଙ୍ଗର 5ରେ ଏବେ ବି ରହିଛନ୍ତି ଚୀନର ସୈନିକମାନେ। କମାଣ୍ଡର ସ୍ତରୀୟ କଥାବାର୍ତ୍ତାର ଏକ ସପ୍ତାହ ପରେ ମଧ୍ୟ ଚୀନ ପିଙ୍ଗର 5ରୁ ସୈନ୍ୟ ପ୍ରତ୍ୟାହାର କରିନାହିଁ। ସେନା ପ୍ରତ୍ୟାହାର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ସମୟରେ ସହମତି ପ୍ରକାଶ କରିଥିଲା ଚୀନ। ଚୀନର ଗତିବିଧି ଉପରେ ନଜର ରଖିବା ପାଇଁ ନୌସେନାର ମିଗ୍ 29K ଯୁଦ୍ଧ ବିମାନ ନର୍ଦର୍ନ ସେକ୍ଟରରେ ଥିବା ଭାରତୀୟ ବାୟୁସେନା ବେସ୍ରେ ନିୟୋଜିତ ହେବ। ସରକାରୀ ସୂତ୍ର ଅନୁସାରେ ଏହା ପୂର୍ବ ଲଦାଖର ଏଲ୍ଏସି ନିକଟରେ ବ୍ୟବହାର କରାଯାଇପାରେ। କରୋନା ଭାଇରସର ବାହାନା ଦେଖାଇ ଚୀନ ଭାରତର କିଛି ଅଞ୍ଚଳ ଦଖଲ କରିବାକୁ ଚେଷ୍ଟା କରିଛି ବୋଲି ଆମେରିକା ଅଭିଯୋଗ କରିଛି। ଭାରତ ବିରୁଦ୍ଧରେ ଚୀନର ଆକ୍ରୋଶକୁ ଆମେରିକା ସମାଲୋଚନା କରିଛି। ଆମେରିକାର ଲୋକସଭାରେ ରାଷ୍ଟ୍ରୀୟ ପ୍ରତିରକ୍ଷା ପ୍ରାଧିକରଣ ଆଇନର ଏକ ସଂଶୋଧନ ପାରିତ ହୋଇଯାଇଛି। ଏଲ୍ଏସି ଉପରେ ଭାରତ ଏବଂ ଚୀନ ମଧ୍ୟରେ ଥିବା ତିକ୍ତତା ଉପରେ ଆମେରିକା ନଜର ରଖିଛି ବୋଲି ଏସ୍ପର କହିଛନ୍ତି। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର ଚୀନ ସେନାର କାର୍ଯ୍ୟକଳାପ ଏହି ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ଖୁସି ଯେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଏବେ ହ୍ରାସ ପାଇଛି। ଆଜିଠୁ ଦିଲ୍ଲୀର ଭାରତୀୟ ବାୟୁସେନା କମାଣ୍ଡରଙ୍କର ତିନିଦିନିଆ ବୈଠକ ଆରମ୍ଭ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧିବେଶନ ଆରମ୍ଭ କରିଛନ୍ତି। ଏଲ୍ଏସିରେ ଚୀନ ସହିତ ସୀମା ବିବାଦ ଏବଂ ରାଫେଲ ବିମାନ ନିୟୋଜନ ବିଷୟରେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଆଜି ଭାରତ ଆଇଡିଆ ସମ୍ମିଳନୀକୁ ସମ୍ବୋଧନ କରିବେ। ଆମେରିକା ଭାରତ ବ୍ୟବସାୟ ପରିଷଦ ଏହି ସମ୍ମିଳନୀର ଆୟୋଜନ କରୁଛି। ସମ୍ମିଳନୀର ଥିମ୍ ରହିଛି ଏକ ଉତ୍ତମ ଭବିଷ୍ୟତ ଗଠନ କରିବା। ଏହି ସମ୍ମିଳନୀରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ସହଯୋଗ ଉପରେ ଆଲୋଚନା କରାଯିବ। ଗାଜିଆବାଦର ବିଜୟନଗର ଅଞ୍ଚଳରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ବିକ୍ରମ ଯୋଶୀଙ୍କର ମୃତ୍ୟୁ ହୋଇଯାଇଛି। ଭୋର 4ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଭାଇ ଅନିକେତ ସୂଚନା ଦେଇଛନ୍ତି। ସୋମବାର ରାତିରେ ସାମ୍ବାଦିକ ବିକ୍ରମ ଯୋଶୀଙ୍କ ଉପରେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ନିଜ ଝିଅ ସହିତ ଯାଉଥିବା ସମୟରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନ୍ସିଇଆରଟିର ଦ୍ୱାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ବହିରେ ଏଣିକି ଛାତ୍ରଛାତ୍ରୀ ଜମ୍ମୁ କାଶ୍ମୀରର ଏକଛତ୍ରବାଦ ସ୍ଥାନରେ ଅନୁଚ୍ଛେଦ 370ର ଉଚ୍ଛେଦ ସମ୍ପର୍କରେ ପଢ଼ିବେ। ଜମ୍ମୁ କାଶ୍ମୀରରେ ଏକଛତ୍ରବାଦ ବିଷୟକୁ ନେଇ ଥିବା ପାରାଗ୍ରାଫକୁ ଏନ୍ସିଇଆରଟି ହଟାଇ ଦେଇଛି। 2020-21 ପାଠ୍ୟବର୍ଷ ଲାଗି ବହିରେ ଥିବା ବିଷୟ ସ୍ୱାଧୀନତା ପରର ରାଜନୀତି ଚାପ୍ଟରକୁ ସଂଶୋଧନ କରାଯାଇଛି। ଆଉ ଏକଛତ୍ରବାଦ ବଦଳରେ ଧାରା 370 କେମିତି ଉଚ୍ଛେଦ ହେଲା ସେ ସମ୍ପର୍କରେ ବହିରେ ଉଲ୍ଲେଖ କରାଯାଇଛି। ଗୋଟିଏ ପଟେ ଏନ୍ସିଇଆରଟି ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ବହିରେ ପରିବର୍ତ୍ତନ କରୁଛି, କିନ୍ତୁ କଳାହାଣ୍ଡିକୁ ନେଇ ଏବେ ଦ୍ୱନ୍ଦ୍ୱ ଏବଂ ସମାଲୋଚନାର ଶିକାର ହୋଇଛି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅଗଷ୍ଟ 5ରେ କରାଯିବ। ଏହା ପୂର୍ବରୁ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଗଣପତି ପୂଜନ ସହିତ ଅଗଷ୍ଟ 3ରେ ଆରମ୍ଭ ହେବ। ଦେଶର ପୌରାଣିକ ନଦୀ ଏବଂ ଭୂମିପୂଜନ ପାଇଁ ରାମେଶ୍ୱରମରୁ ଜଳ ଏବଂ ମାଟି ଅଣାଯାଇଛି। ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ ଅଗଷ୍ଟ 5ରେ ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଭୂମିପୂଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ଶିବସେନା ନେତା ସଞ୍ଜୟ ରାୱତ ଏହାର ପୁଷ୍ଟି କରି କହିଛନ୍ତି ଯେ ଶିବସେନାର ଅଯୋଧ୍ୟା ରାମ ମନ୍ଦିର ସହିତ ଭାବନାତ୍ମକ, ଧାର୍ମିକ ଏବଂ ରାଷ୍ଟ୍ରୀୟ ସମ୍ପର୍କ ରହିଛି। ମହାରାଷ୍ଟ୍ର ସରକାରଙ୍କର ସହଯୋଗୀ ଏନ୍ସିପି ନେତା ମାଜିଦ ମେମନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ରାମ ମନ୍ଦିରର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ମାଜିଦ କହିଛନ୍ତି ଯେ ଧର୍ମନିରପେକ୍ଷ ଗଣତନ୍ତ୍ରର ମୁଖ୍ୟ ଏକ ନିର୍ଦ୍ଦିଷ୍ଟ ଧର୍ମର କାର୍ଯ୍ୟକଳାପକୁ ପ୍ରୋତ୍ସାହିତ ନ କରିବା ଉଚିତ। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର ରାହୁଲ ଗାନ୍ଧୀଙ୍କ ଉପରେ ପାଲଟା ଜବାବ ଦେଇ କହିଛନ୍ତି ଯେ ଫେବୃଆରୀରେ ଦିଲ୍ଲୀରେ ଶାହିନବାଗ ଏବଂ ଦଙ୍ଗା, ମାର୍ଚ୍ଚରେ ସିନ୍ଧିଆ ଏବଂ ମଧ୍ୟପ୍ରଦେଶରେ ସରକାର ହଟାଇବା, ମେ ମାସରେ କଂଗ୍ରେସ ପରାଜୟର ଷଷ୍ଠ ବାର୍ଷିକୀ, ଜୁନ୍ ମାସରେ ଚାଇନା ପ୍ରସଙ୍ଗ ଏବଂ ଜୁଲାଇରେ ରାଜସ୍ଥାନରେ ସଙ୍କଟ ହେଉଛି କଂଗ୍ରେସର 6 ମାସର ଉପଲବ୍ଧି। କରୋନା କାଳରେ ବିଜେପିର 6ଟି ସଫଳତା ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଫେବୃଆରୀରେ ନମସ୍ତେ ଟ୍ରମ୍ପ, ମାର୍ଚ୍ଚରେ ମଧ୍ୟପ୍ରଦେଶ ସରକାର ଭାଙ୍ଗିବା, ଏପ୍ରିଲରେ ମହମବତୀ, ମେ ମାସରେ ଷଷ୍ଠ ସରକାରୀ ବାର୍ଷିକୀ, ଜୁନ୍ ମାସରେ ଭର୍ଚୁଆଲ ରାଲି ଏବଂ ଜୁଲାଇରେ ରାଜସ୍ଥାନ ସରକାର ଭାଙ୍ଗିବାକୁ ବିଜେପି ଚେଷ୍ଟା କରିଥିବାର ଅଭିଯୋଗ ସେ ଉଠାଇଥିଲେ। ଏଗୁଡ଼ିକ ହେଉଛି କରୋନା କାଳରେ ସରକାରଙ୍କର ସଫଳତା ବୋଲି ସେ ଅଭିଯୋଗ ଉଠାଇଥିଲେ। ଜମ୍ମୁ କାଶ୍ମୀରରେ ଚଳିତ ବର୍ଷ ଅମରନାଥ ଯାତ୍ରା ହେବ ନାହିଁ। କରୋନା ଭୂତାଣୁ ସଂକ୍ରମଣ କାରଣରୁ ଅମରନାଥ ଯାତ୍ରାକୁ ବାତିଲ କରିଦିଆଯାଇଛି। ଯାତ୍ରା ବାତିଲ କରିବା ନିଷ୍ପତ୍ତି ଉପରାଜ୍ୟପାଳ ନେଇଛନ୍ତି। ଅମରନାଥ ଶ୍ରାଇନ୍ ବୋର୍ଡ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କର ଆବେଦନ ଉପରେ ରାଜସ୍ଥାନ ହାଇକୋର୍ଟ ଜୁଲାଇ 24 ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିଛନ୍ତି। ଜୁଲାଇ 24 ପର୍ଯ୍ୟନ୍ତ ଏହି ମାମଲାରେ କୌଣସି ପଦକ୍ଷେପ ନ ନେବା ପାଇଁ କୋର୍ଟ ବାଚସ୍ପତିଙ୍କୁ କହିଛନ୍ତି। ଏହାପରେ ବାଚସ୍ପତି ଗୃହକୁ ଜୁଲାଇ 24 ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଜୟପୁର ହୋଟେଲ ଫେୟାର ମାଉଣ୍ଟରେ କଂଗ୍ରେସ ବିଧାନସଭା ଦଳ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ କହିଛନ୍ତି ଯେ ସରକାରଙ୍କ ଉପରେ କୌଣସି ସଙ୍କଟ ନାହିଁ। ଗେହଲୋତ କହିଛନ୍ତି ଯେ ତାଙ୍କ ସରକାର 5 ବର୍ଷ ଚାଲିବ। ବିଧାୟକମାନେ ହାତ ଉଠାଇ ଅଶୋକ ଗେହଲୋତଙ୍କ ନେତୃତ୍ୱରେ ଆତ୍ମବିଶ୍ୱାସ ମଧ୍ୟ ପ୍ରକାଶ କରିଥିଲେ। ରାଜସ୍ଥାନ ସରକାରଙ୍କୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚନା କରାଯାଇଥିବା ଘଟଣାର ତଦନ୍ତ ତୀବ୍ର ହୋଇଛି। ସୂତ୍ର ଅନୁଯାୟୀ ରାଜସ୍ଥାନର ଡିଜିପି, ହରିୟାଣାର ଡିଜିପି ତଥା ଦିଲ୍ଲୀର ପୋଲିସ କମିଶନରଙ୍କୁ ଏହି ଘଟଣାରେ ସହଯୋଗ ମାଗିଛନ୍ତି। ନିଖୋଜ ବିଧାୟକଙ୍କର ସନ୍ଧାନ କରିବାକୁ ସହଯୋଗ କରିବା ପାଇଁ ଡିଜିପି କହିଛନ୍ତି। ସଚିନ ପାଇଲଟ କଂଗ୍ରେସ ବିଧାୟକ ଗିରିରାଜ ସିଂ ମାଲିଙ୍ଗାଙ୍କୁ ଏକ ଆଇନଗତ ନୋଟିସ୍ ପଠାଇଛନ୍ତି। କଂଗ୍ରେସ ବିଧାୟକ ମଲିଙ୍ଗା ସୋମବାର ଅଭିଯୋଗ କରିଛନ୍ତି ଯେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କର ବାସଭବନରେ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପାଇଁ 35 କୋଟି ଟଙ୍କା ପ୍ରସ୍ତାବ ଦେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସରକାରକୁ ହଟାଇବା ପାଇଁ ବିଜେପି ଚେଷ୍ଟା କରୁଥିବା ଅଭିଯୋଗ କରାଯାଇଛି। ମମତା ନିର୍ବାଚନୀ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଯଦି ତାଙ୍କ ସରକାର ରହେ ତେବେ ଲୋକମାନଙ୍କୁ କେବଳ 2021 ମସିହା ଜୁନ୍ ପର୍ଯ୍ୟନ୍ତ ନୁହେଁ ବରଂ ସବୁବେଳେ ମାଗଣାରେ ରାସନ, ଚିକିତ୍ସା ଏବଂ ଶିକ୍ଷା ଯୋଗାଇ ଦିଆଯିବ। ବିଜେପି ଉପରେ ମମତା ବାନାର୍ଜୀ ଲଗାଇଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛି ବିଜେପି। ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ କହିଛନ୍ତି ଯେ ମମତା ସରକାରଙ୍କୁ ଗଣତାନ୍ତ୍ରିକ ଉପାୟରେ ହଟାଯିବ। 2021 ବିଧାନସଭା ନିର୍ବାଚନରେ ଟିଏମସି ପ୍ରସ୍ତାବ ପରାସ୍ତ ହେବ ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମମତା ବାନାର୍ଜୀ ବିଜେପିକୁ ଡରୁଛନ୍ତି। ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ରୋଗୀଙ୍କର ସଂଖ୍ୟା। ଦେଶରେ ଏପର୍ଯ୍ୟନ୍ତ 11,92,915 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7,53,049 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ 4,11,133 ଜଣ କରୋନା ରୋଗୀଙ୍କର ଚିକିତ୍ସା ଚାଲିଥିବା ବେଳେ 28,731 ଜଣ ଆକ୍ରାନ୍ତଙ୍କର ଜୀବନ ଗଲାଣି। ଗତ 24 ଘଣ୍ଟା ମଧ୍ୟରେ 37,724 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 648 ଜଣଙ୍କର କରୋନା ଭୂତାଣୁ ଜୀବନ ବି ନେଲାଣି। ଦେଶରେ ସର୍ବାଧିକ ଆକ୍ରାନ୍ତ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 3,27,031 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12,276 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବ ରହିଛି ତାମିଲନାଡୁ। ତାମିଲନାଡୁରେ ମୋଟ 1,80,643 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,626 ଜଣଙ୍କର ମୃତ୍ୟୁ ହୋଇଛି। ତୃତୀୟ ସଂକ୍ରମିତ ରାଜ୍ୟ ଭାବରେ ଦିଲ୍ଲୀ ରହିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କର ସଂଖ୍ୟା 1,25,096 ଜଣ ରହିଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,690 ଜଣ ରହିଛି। ଦେଶର ଚତୁର୍ଥ ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବରେ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକରେ 71,069 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 1,446 ଜଣଙ୍କର ଏଠି ମୃତ୍ୟୁ ହୋଇଛି। ଦେଶର ପଞ୍ଚମ ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବରେ ଆନ୍ଧ୍ରପ୍ରଦେଶ ରହିଛି। ଆନ୍ଧ୍ରପ୍ରଦେଶରେ 58,758 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 192 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦେଶରେ ଏପର୍ଯ୍ୟନ୍ତ 1,47,24,546ଟି ନମୁନା ପରୀକ୍ଷା ହୋଇଛି। ଜୁଲାଇ 21ରେ 3,43,243ଟି ନମୁନା ପରୀକ୍ଷା କରାଯାଇଛି। ଆଇସିଏମ୍ଆର୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦିଲ୍ଲୀରେ ସିରୋ ସର୍ଭେ ଅନୁଯାୟୀ ଦିଲ୍ଲୀର 23% ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ସର୍ଭେ ପାଇଁ ଜୁନ୍ 27ରୁ ଜୁଲାଇ 10 ମଧ୍ୟରେ 21,387 ଜଣ ଲୋକଙ୍କର ନମୁନା ସଂଗ୍ରହ କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଲୋକଙ୍କ ମଧ୍ୟରୁ 23% ଲୋକଙ୍କ ଶରୀରରେ ଆଣ୍ଟିବଡି ରହିଥିଲା, ଯଦି ଅଧିକାଂଶ ଲୋକଙ୍କ ପାଖରେ କୌଣସି ଲକ୍ଷଣ ପରିଲକ୍ଷିତ ହୋଇନଥିଲା। ପୁଣି ମାସ୍କକୁ ନେଇ ସତର୍କ କରାଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଭାଲ୍ଭ ଥିବା ମାସ୍କ ନ ପିନ୍ଧି ଘରେ ତିଆରି କପଡ଼ା ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗବେଷଣାରୁ ଜଣାପଡ଼ିଛି ଯେ ଏଭଳି ଭାଲ୍ଭ ଲାଗିଥିବା ମାସ୍କ ଭାଇରସକୁ ରୋକିବାରେ ସମ୍ପୂର୍ଣ୍ଣ ସକ୍ଷମ ନୁହେଁ। ତେବେ କରୋନାକୁ ଏପର୍ଯ୍ୟନ୍ତ 6 ମାସ ବିତିଯାଇଥିଲେ ସୁଦ୍ଧା ଲୋକମାନେ ଠିକ୍ ଭାବରେ ମାସ୍କର ବ୍ୟବହାର ନା ଜାଣିଛନ୍ତି ନା ବୁଝିଛନ୍ତି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି ଲେଖି କହିଛି ଯେ N95 mask ସୁରକ୍ଷା ଦେବା ବଦଳରେ ଅଧିକ କ୍ଷତି ଆଣିବାଟା ଥୟ। ଏଥିରେ ଲାଗିଥିବା ରେସ୍ପିରେଟର କିମ୍ବା ଫିଲ୍ଟର ବାଟ ଦେଇ ଭାଇରସ ପଶି ଯାଇପାରନ୍ତି। ଯଦି କୌଣସି ବ୍ୟକ୍ତି କରୋନା ଆକ୍ରାନ୍ତ ଏବଂ ସେହି ବ୍ୟକ୍ତି ଏଭଳି ମାସ୍କ ପିନ୍ଧିଥାନ୍ତି, ତାହେଲେ ରେସ୍ପିରେଟର ଜରିଆରେ ବାହାରକୁ ଛାଡ଼ୁଥିବା ନିଶ୍ୱାସରେ ଭାଇରସ ଆସିପାରେ। ଚିଠିରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପୁଣି ଥରେ ପରାମର୍ଶ ଦେଇଛି ଯେ ଘରେ ତିଆରି କପଡ଼ା ମାସ୍କ ହିଁ ବ୍ୟବହାର କରିବା ବୁଦ୍ଧିମତାର କାମ।